ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି। ସବୁଦିନ ମଧ୍ୟ ଆମ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଟପିକ୍ ନେଇକି ଆସୁଛି, କିନ୍ତୁ ଆପଣମାନେ ପୁରା ଦେଖୁନାହାନ୍ତି ଭିଡ଼ିଓ। ଆଉ ଯାହାଫଳରେ କି ମୋତେ ଭିଡ଼ିଓଟା ଆପଣମାନେ ଦେଖୁନାହାନ୍ତି ବୋଲି ମୋତେ କରିବା ପାଇଁ ବି ଇଣ୍ଟରେଷ୍ଟ ଆସୁନି, ବେଳେବେଳେ ଡିମୋଟିଭେଟ୍ ହେଇଯାଉଛି। କାରଣ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଗୋଟେ ଭିଡ଼ିଓ ବନାଉଛି, ଆପଣମାନେ ପୁରା ଦେଖୁନାହାନ୍ତି କାହିଁକି ନା ଯାହା ଯାହା ଯୋଜନା ଆସୁଛି, ଯାହା ବି ଏଜୁକେସନ୍ ରିଲେଟେଡ଼୍ ଅଛି, ନ୍ୟୁଜ୍ କି କୌଣସି ବି ମାନେ ଯାହା ବି ଯୋଜନା ଆସୁଛି, ଜବ୍ ରିଲେଟେଡ଼୍ ହେଉ କି ନ୍ୟୁଜ୍ ରିଲେଟେଡ଼୍ ହେଉ, କେଉଁଠି କ'ଣ ଘଟଣା, ତାହା ବି ଆପଣମାନଙ୍କ ପାଖରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ବଢ଼ିଆ ସର୍ଟ ମାନେ ଲଙ୍ଗ୍ ଭିଡ଼ିଓ ନେଇକି ଆସୁଛି ଆପଣ ଦେଖିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ। କିନ୍ତୁ ଆପଣମାନେ ପୁରା ଦେଖୁନାହାନ୍ତି, ଯାହାଫଳରେ କି ମୋତେ ଡିମୋଟିଭେଟ୍ ହେଇଯାଉଛି ମୁଁ ନିଜେ। ତ ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଆପଣମାନେ ଦେଖିବା ଦ୍ୱାରା କିଛି ଜାଣିବା ପାଇଁ ପାଇବେ ଯେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ତ ଏମିତି ବ୍ୟସ୍ତବହୁଳ ଜୀବନରେ, ଯେମିତିକି କାମ ଦାମ ସମସ୍ତେ ଲାଗି ରହିଛି, ସମସ୍ତେ କାମ ଦାମରେ ବ୍ୟସ୍ତ ରହୁଛନ୍ତି, ଆଉ ଆପଣମାନେ ନିଜେ ବି ଟାଇମ୍ ଦେଇପାରୁନାହାନ୍ତି କିଛି, ମାନେ ଅନ୍ୟ କୌଣସି କଥାରେ ମୁଣ୍ଡ ପୁରେଇବା ପାଇଁ ଆପଣମାନେ ଟାଇମ୍ ପାଉନାହାନ୍ତି। ତ ତେଣୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। କମ୍ ସେ କମ୍ ୟୁଟ୍ୟୁବ୍ କି ଅନଲାଇନ୍ ତ ନିହାତି ଭାବରେ ୟୁଜ୍ କରୁଥିବେ ନା, ସେଇ ଟାଇମ୍ରେ ଆପଣ ଦେଖିଲେ କିଛି ଜାଣିପାରିବେ। କାରଣ ନହେଲେ ତ ଆପଣମାନେ ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି, କିଛି ଜାଣିପାରୁ ନଥିବେ। ତ ତେଣୁ ଆପଣମାନଙ୍କ ପାଖରେ ଆଜି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଯେଉଁଟାକି ବହୁତ ଟପିକ୍ ନେଇକି ଆସିଛି। ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଛି। ସୁଭଦ୍ରା ଯୋଜନା ବି ମଧ୍ୟ ଅପଡ଼େଟ୍ କରିଛି, ଯେଉଁ ନୂଆ ଅପଡ଼େଟ୍ ଆସିଛି ତାହା ମଧ୍ୟ ଭିଡ଼ିଓ ବନେଇଛି। ତ ମୁଁ ଆଜି ଏଇ କଥାଟା ଆଲୋଚନା କରିବା ପାଇଁ ଆସିଛି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁ ଆସିଛି, ସେଇ ସ୍କିମ୍ଟା କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଦେବି। ଆଉ ଗୋଟେ ସ୍ପେଶିଆଲି କ'ଣ ନା ଯେଉଁଟାକି ଗରିବ ଶ୍ରେଣୀର ଲୋକମାନେ, ଯେଉଁଟାକି ତାଙ୍କ ଝିଅ ପୁଅଙ୍କର ବାହାଘର ବୟସ ହେଲାଣି, ସେମାନଙ୍କ ପାଇଁ ଅର୍ଥନୀତି ମାନେ ଅର୍ଥ ଉପରେ ଟିକେ ଚାପ ପଡ଼ୁଛି କି ଅର୍ଥ ନାହିଁ ବୋଲି ବିବାହ କରିବା ପାଇଁ ଝିଅଙ୍କୁ ସକ୍ଷମ ହୋଇପାରୁନାହାନ୍ତି କିଛି। ଯେମିତିକି ଆମେ କହିବା କ'ଣ, ଆମେ କିଛି ବ୍ୟବହାର ଦେବା ପାଇଁ, ବ୍ୟବହାର ଯେମିତିକି ଗୋଟେ ଟିଭିଟେ, ଫ୍ରିଜ୍ଟେ, ଯାହା ବି ହଉ, ଆପଣମାନେ ଦେବା ପାଇଁ ଆପଣମାନଙ୍କ ଝିଅକୁ ମନରେ ଭାବିଥିବେ କି ଦେବା ପାଇଁ ଚାହୁଁଥିବେ, କିନ୍ତୁ ପାରୁନଥିବ। ତ ସେଥିପାଇଁ ସରକାର ଆପଣମାନଙ୍କୁ ସିଧାସଳଖ ସହାୟତା କରିବା ପାଇଁ, ପୁରା ତ ଦେବନି ବାହାଘରଟା ଟୋଟାଲି, ତ ସେ ବାହାଘର ପାଇଁ ଯଦି 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ ହେବ, ସେଇଭଳିଆ ସେମାନେ ସାହାଯ୍ୟ କରିପାରିବେନି। ମାନେ ସରକାର ସେଟା ସେତିକି ସାହାଯ୍ୟ କରିପାରିବେନି, କିନ୍ତୁ ଯେତିକି ତାଙ୍କ ତରଫରୁ ଗିଫ୍ଟ ପାଇଁ, ଗିଫ୍ଟ ଆକାରରେ ଦେଉଛନ୍ତି ସରକାର, ସେଥିପାଇଁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଏହି ଯୋଜନାରେ ଗରିବ ଓ ଅର୍ଥନୈତିକ ଭାବେ ଦୁର୍ବଳ ପରିବାର କନ୍ୟାମାନଙ୍କ ବିବାହ ପାଇଁ ସରକାର 35,000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି ହିସାବରେ ଦେବେ। ଡିବିଟି ମାନେ କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଠିକ୍ ଅଛି। ତ ଏହି ବିବାହ ମଧ୍ୟରେ କରାଯିବ, ଯାହାରେ ମାନେ ଯାହାଫଳରେ କି ବିବାହ ଖର୍ଚ୍ଚ କମିବ ଏବଂ କନ୍ୟାମାନଙ୍କୁ ସମ୍ମାନ ମିଳିବ। ଯାହା ସରକାରଙ୍କ ସ୍କିମ୍ ଆସିଛି, ସେଇ ସ୍କିମ୍ରେ ଏଇସବୁ ମାନେ ମେନସନ୍ ହେଇଛି, ଠିକ୍ ଅଛି। ଆପଣମାନଙ୍କୁ ପଢ଼ିକି ଶୁଣନ୍ତୁ। ଯୋଗ୍ୟତା, କେଉଁ କନ୍ୟାକୁ ଯେଉଁ ଦେବା ଆମେ, ମାନେ ସେ ଯେଉଁ ଗିଫ୍ଟ ଦେବେ, କେଉଁ କନ୍ୟାକୁ ସେ ବିବାହ ପାଇଁ ଗିଫ୍ଟ ଦେବା ପାଇଁ 35,000 ଟଙ୍କା ଦେଇପାରିବେ, କେଉଁ ଭଳିଆ ମାନେ ଝିଅ ପାଇଁ, ମାନେ କେଉଁ ଝିଅ ପାଇଁ ସିଏ ଏଇ ଗିଫ୍ଟ ଦେବା ପାଇଁ ଯୋଗ୍ୟ ହୋଇପାରିବେ, କେଉଁ ଝିଅ ଯୋଗ୍ୟ ଏଇସବୁ ମାନେ ଏଇ ଯେଉଁ ସରକାରଙ୍କ ସହାୟତା ପାଇବା ପାଇଁ ଯୋଗ୍ୟ। ବେଶୀ ଲମ୍ବାଇ ଦେଲି, କିନ୍ତୁ କେଉଁ ଝିଅ ଯୋଗ୍ୟ ସେଥିପାଇଁ ଗୋଟେ ତାର ଦେଇଛନ୍ତି କ'ଣ, ପରିବାର ମାନେ ଆର୍ଥିକ ଭାବରେ ଦୁର୍ବଳ ଥିବେ, ଯେଉଁ ପରିବାର ଆର୍ଥିକ ରୂପରେ ଦୁର୍ବଳ ଥିବେ, ମାନେ ପଇସା ପତ୍ର ନଥିବ, ଯେଉଁ ପରିବାର ବାହାଘର ପାଇଁ ବହୁତ ସଙ୍କୋଚ ହିସାବରେ ସିଏ ମାନେ ଥିବେ, ଯେମିତିକି ମାନେ ସଙ୍କଟାପନ୍ନ, ଯେମିତି କୁହାଯାଏ ଭଲ କ୍ୟାଣ୍ଡିଡେଟ୍ ଗୋଟେ ଆସିଥିବ, ଭଲ ବରଟେ ଆସିଥିବ, କିନ୍ତୁ ତାକୁ ବାହାଘର ସେ ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ବାହାଘର ପାଇଁ ଅର୍ଥ ନଥିବ, ତ ସେଇଭଳିଆ ପରିବାରକୁ ସରକାର ମଧ୍ୟ ସାହାଯ୍ୟ କରିବ। ବଧୂ ବୟସ ସରକାରୀ ନିୟମ ଅନୁଯାୟୀ ହେଇଥିବା ଦରକାର। ମାନେ ଝିଅର, ଯିଏ କନ୍ୟା ହେବା ପାଇଁ ଯାଉଛି, ମାନେ ବାହା ହେବା ପାଇଁ ଯାଉଛି, ସେ ଝିଅର ବୟସ ସରକାରୀ ଅନୁଯାୟୀ ମାନେ ଠିକ୍ ଥିବା ଦରକାର। ମାନେ ସରକାରର ଯାହା ମେନସନ୍ ଅଛି, ସରକାର ମାନେ ଆଇନ ହିସାବରେ ଯେତିକି ବୟସ ହେଲେ ଗୋଟେ ଝିଅର ବିବାହ ବୟସ ଯେତିକି ଅଛି, ସେତିକି ହେଇଥିବା ଦରକାର, ଠିକ୍ ଅଛି। ବ୍ୟାଙ୍କ ଖାତା ଓ ଆବଶ୍ୟକ କାଗଜପତ୍ର ଦରକାର, ମାନେ ସେ ଝିଅର ବ୍ୟାଙ୍କ ଖାତା ଆଉ ଆବଶ୍ୟକ କାଗଜପତ୍ର ମଧ୍ୟ ଦରକାର। ଆଉ ଗୋଟେ କଥା ଲାଷ୍ଟ ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁମାନେ ଆଗ୍ରହୀ ସେମାନେ ଗ୍ରାମ ପଞ୍ଚାୟତ ବା ବ୍ଲକ ଅଫିସରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ପାଖରେ ଥିବା ଯୋଗ୍ୟ ପରିବାରକୁ ମଧ୍ୟ ଏହି ସୂଚନାଟା ଦିଅନ୍ତୁ। ହଁ, ମୁଁ ମଧ୍ୟ କହୁଛି, ଯାହାର ବାହାଘର ବୟସ ହେଇଯାଇଛି, ଯେଉଁମାନେ ମାନେ ଅର୍ଥ ନାହିଁ ଯାହା ପାଖରେ କି ବିବାହ ପାଇଁ ତାଙ୍କ ଝିଅ ପୁଅମାନଙ୍କୁ ଅସୁବିଧାରେ ପଡ଼ୁଛନ୍ତି, ତ ସେମାନଙ୍କୁ ମଧ୍ୟ ଆପଣମାନଙ୍କ ପାଖରେ ଯେଉଁମାନେ କି ଏଇଭଳିଆ ଯୋଗ୍ୟ ପରିବାର ଅଛନ୍ତି, ନିଶ୍ଚିତ ଭାବରେ ଏଇ ସ୍କିମ୍ ବାବଦରେ ଜଣାନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣମାନେ ବି କ'ଣ ସମ୍ମାନ ପାଆନ୍ତୁ, ଯାହାଫଳରେ କି ଆପଣ ତାଙ୍କୁ ହେଲ୍ପ କରିବା ଦ୍ୱାରା ଆପଣ ଟିକେ ଆପଣଙ୍କୁ ସମ୍ମାନ ମିଳିବ ଯେ ଯାହା ହଉ ମୋ ଝିଅ ପାଇଁ ସେ ଏତିକି କରିଦେଇଥିଲେ।
ତ ସେଥିପାଇଁ ମୋ ଝିଅକୁ ଆଜି ସୁରୁଖୁରୁରେ ଖୁସିରେ ମୁଁ ବାହାଘରଟେ କରିପାରିଲି। ଠିକ୍ ଅଛି, ଏଥିପାଇଁ ଆପଣ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଏଇ ଭିଡ଼ିଓଟା ଫେସବୁକ୍ରେ ମଧ୍ୟ ପୋଷ୍ଟ ହେବ, ଫେସବୁକ୍ରେ ମଧ୍ୟ ଆପଣମାନେ ଟିକେ ଫଲୋ କରିଦେବେ, ଲାଇକ୍ ଆଉ କମେଣ୍ଟ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଇଭଳିଆ ସ୍କିମ୍, ଏଇଭଳିଆ ଭଲ ଭଲ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଥିପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଏଇଠି ରହିଲୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। So thank you so much. ଜୟ ଜଗନ୍ନାଥ, ରହିଲି।